ସୁପ୍ରଭାତ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମାର୍ଚ୍ଚ 24 ତାରିଖ ସୋମବାର। ଚାଲନ୍ତୁ ନଜର ପକାଇବା ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ। ସତ ଖୋଜୁଛି କ୍ରାଇମବ୍ରାଞ୍ଚ, ଏଥର ପଡ଼ିବ କି ଗୋପାଳ ପାଳି? ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଜଣକ ପରେ ଜଣକୁ କରୁଛି ଜେରା। ବେଶ କିଛି ଦିନ ହେବ ଜେରା ଭିତରେ ନବଙ୍କ ପରିବାର ସମେତ ଜଣ ଜଣ କରି ସମସ୍ତଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। କିନ୍ତୁ ଏଥର ଚର୍ଚ୍ଚା ହେଉଛି ଏବେ ଅଭିଯୁକ୍ତ ଗୋପାଳର ପାଳି ପଡ଼ିପାରେ, ଯାହାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ମଧ୍ୟ ହେଉଥିବା ଦେଖିବାକୁ ମିଳିଛି। ତେବେ ନବଙ୍କୁ ବ୍ରଜ ରାଜନଗର ବିଚ୍ ରାସ୍ତା ଉପରେ ଗୁଳି କରି ହତ୍ୟା କରିଥିଲା ଅଭିଯୁକ୍ତ ପୋଲିସ ଏଏସ୍ଆଇ ଗୋପାଳ ଦାସ, ଯାହାକୁ ଏବେ କ୍ରାଇମବ୍ରାଞ୍ଚ ପଚରା ଉଚରା କରିବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଚୌଦ୍ୱାର ଜେଲରେ ଥିବା ଗୋପାଳକୁ କ୍ରାଇମବ୍ରାଞ୍ଚ ଟିମ୍ ପଚରା ଉଚରା କରିବ। ନାରୀ ସୁରକ୍ଷା ପ୍ରସଙ୍ଗରେ ଗର୍ଜିବ କଂଗ୍ରେସ, ଘେରିବ ବିଧାନସଭା। ରାଜ୍ୟରେ ମହିଳାମାନେ ସୁରକ୍ଷିତ ନାହାନ୍ତି, ଏଭଳି ଅଭିଯୋଗ ଆଣିଛି କଂଗ୍ରେସ। ମହିଳାଙ୍କ ସୁରକ୍ଷା ଦାବିରେ କଂଗ୍ରେସ କର୍ମୀମାନେ ଆସନ୍ତା 27 ତାରିଖରେ ଓଡ଼ିଶା ବିଧାନସଭା ଘେରାଉ କରିବେ। ଏନେଇ ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଛି। ଏହାକୁ ବିରୋଧ କରି ରାଜ୍ୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ନାରୀଙ୍କୁ ସୁରକ୍ଷା ଦେବା ଦାବିରେ ଘେରାଉ ବ୍ୟାପକ କରାଯିବ। ଏହି ବିରୋଧ ପ୍ରଦର୍ଶନରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ କଂଗ୍ରେସ କର୍ମୀ ଓ ନେତାମାନେ ସାମିଲ ହେବେ। ତେବେ ନିର୍ଯାତନାରେ ରାଷ୍ଟ୍ରପତିଙ୍କ ଗାଁ ମଧ୍ୟ ବାଦ ପଡ଼ିନାହିଁ। ରାଜ୍ୟ ସରକାର ମହିଳାଙ୍କୁ ସଶକ୍ତ କରିବା କଥା କହୁଛନ୍ତି, କିନ୍ତୁ ଏହା କଣ ନାରୀ ସୁରକ୍ଷା ବୋଲି କଂଗ୍ରେସ ପ୍ରଶ୍ନ କରିଛି। ସୁଶାନ୍ତ ସିଂ ରାଜପୁତ ମାମଲାରେ ଉଦ୍ଧବ ଠାକରେ ପ୍ରମାଣ ନଷ୍ଟ କରିଛନ୍ତି, ବିଜେପି ବିଧାୟକ ରାମ କଦମଙ୍କ ବଡ଼ ବୟାନ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ସିବିଆଇ କ୍ଲୋଜର ରିପୋର୍ଟ ଦାଖଲ କରିଛି। ଏହି ରିପୋର୍ଟ ଅନୁଯାୟୀ ସୁଶାନ୍ତଙ୍କ ମୃତ୍ୟୁ କୌଣସି ପ୍ରକାରର ଷଡ଼ଯନ୍ତ୍ର କିମ୍ବା ଅପରାଧିକ ଷଡ଼ଯନ୍ତ୍ର ଯୋଗୁଁ ହୋଇନଥିଲା। ଏବେ ଏହି ଘଟଣାରେ ମହାରାଷ୍ଟ୍ରର ବିଜେପି ବିଧାୟକ ରାମ କଦମ ସିବିଆଇର କ୍ଲୋଜର ରିପୋର୍ଟ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ତାଙ୍କ ଲୋକଙ୍କୁ ବଞ୍ଚାଇବା ପାଇଁ ସମସ୍ତ ପ୍ରମାଣ ନଷ୍ଟ କରିଦେଇଥିଲେ। କେବଳ ଏତିକି ନୁହେଁ, ଘରର ଫର୍ଣ୍ଣିଚର ଗୁଡ଼ିକୁ ବାହାର କରି ରଙ୍ଗ କରିବା ପରେ ଘରର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଥିଲା। ରାମ କଦମ ଆହୁରି ଅଭିଯୋଗ ଆଣିଛନ୍ତି ଯେ ଯେତେବେଳେ ସମସ୍ତ ପ୍ରମାଣ ନଷ୍ଟ ହୋଇଯିବ ଏବଂ ସେମାନଙ୍କ ନେତାମାନେ ରିୟା ଚକ୍ରବର୍ତ୍ତୀଙ୍କ ସହିତ ମୁଖପାତ୍ର ଭାବରେ ଠିଆ ହେବେ, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯଦି ଉଦ୍ଧବ ଠାକରେ ପୂର୍ବରୁ ମାମଲାଟି ସିବିଆଇକୁ ଦେଇଥାନ୍ତେ, ତେବେ ଆଜି ସୁଶାନ୍ତ ସିଂ ରାଜପୁତଙ୍କ ବାପାଙ୍କୁ ନ୍ୟାୟ ମିଳିଥାନ୍ତା। ଯଦି ତାଙ୍କୁ ନ୍ୟାୟ ମିଳିନାହିଁ, ତେବେ ଏଥିପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ହିଁ ଦାୟୀ। ବିଧାନସଭା ଅଧିବେଶନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବିଜେପି ଶିବିରରେ ଚାଲିଛି ମାନସ ମନ୍ଥନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ଏବେ ବି ଛଅଟି ମନ୍ତ୍ରୀପଦ ଖାଲି ପଡ଼ିଛି। ଏହି ମନ୍ତ୍ରୀପଦ ଲାଗି କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ନେତୃତ୍ୱଙ୍କ ସହ ଘନ ଘନ ବୈଠକ କରୁଛନ୍ତି। କେଉଁ ଆଧାରରେ ଏବଂ କାହାକୁ ଅଗ୍ରାଧିକାର ଦିଆଯାଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ, ସେ ନେଇ ମାନସ ମନ୍ଥନ ଚାଲିଛି। 9 ମାସ ପରେ ରାଜ୍ୟ ସରକାର ବୋର୍ଡ ଏବଂ ନିଗମ ସଭାପତିଙ୍କ ନାଁ ଘୋଷଣା କରିପାରିଲେ ନାହିଁ। ରାଜ୍ୟ ସଭାପତି କିଏ ହେବ, ଦିଲ୍ଲୀ ସ୍ତରରେ ଅଙ୍କ କଷା ଚାଲିଛି। ଏଭଳି ସମୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ରାଜ୍ୟ ରାଜନୀତିକୁ ଆହୁରି ସରଗରମ କରୁଛି। ଭୁବନେଶ୍ୱରରେ ମାତିଛନ୍ତି ନିଶା ବେପାରୀ, ଜାଲରେ ପଡୁଛନ୍ତି ଯୁବପିଢ଼ି। ନୀଳ ଜହରର ଏ ନୀଳ ଇଲାକା, ଚା ସାଙ୍ଗରେ ଜମୁଥିଲା ଗ୍ରୀନ୍ ଗ୍ରୀନ୍ ସିଗାରେଟ। ଖାଲି ଗଞ୍ଜେଇ ନୁହେଁ, ଏବେ ରାଜଧାନୀ ପାଲଟିଛି ନିଶା କାରବାରର ଆଡ୍ଡାସ୍ଥଳୀ। ବେପାରୀ ବିଛାଉଛନ୍ତି ଜାଲ, ଫାଶରେ ପଡୁଛନ୍ତି ଯୁବପିଢ଼ି। ମାତ୍ର 2 ଦିନରେ ରାଜଧାନୀ ଭୁବନେଶ୍ୱରରୁ ଜବତ ହେଲାଣି ବଣ୍ଡଲ ବଣ୍ଡଲ ଗଞ୍ଜେଇ, ଶହ ଶହ ଲିଟର ଦେଶୀ ମଦ ଆଉ ପୁଳା ପୁଳା ଡ୍ରଗ। ଗୋଡାଉଛି ପୋଲିସ, ଆଗେ ଆଗେ ଦୌଡୁଛନ୍ତି ଯୁବ ନିଶାଡି। ନୀଳ ଗଞ୍ଜେଇର ସିଗାରେଟ କିଣିଥିବା ବେଳେ କିଛି ଯୁବକଙ୍କୁ ପୋଲିସ ଗିରଫ କରିଛି। ବାରବାଟୀରେ ହେବ ଆଉ ଏକ ଆନ୍ତର୍ଜାତୀୟ ମ୍ୟାଚ୍, ପୂର୍ବ ତ୍ରୁଟି ସୁଧାରିବ ତ ଓସିଏ? ବାରବାଟୀକୁ ମିଳିଲା ଆଉ ଏକ ଆନ୍ତର୍ଜାତୀୟ ମ୍ୟାଚ୍। ଟି-20 ମ୍ୟାଚ୍ ହେବା ନେଇ ଖବର ମିଳିବା ପରେ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଇଂଲଣ୍ଡ ସହ ମ୍ୟାଚ୍ ବେଳେ ଫ୍ଲଡ ଲାଇଟ୍ ଲିଭିବା ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେ ନେଇ ଓସିଏ ଯତ୍ନବାନ ହେବାକୁ କ୍ରୀଡ଼ାବିତ୍ ପରାମର୍ଶ ଦେଇଛନ୍ତି। ତେବେ ଆସନ୍ତା ଡିସେମ୍ବର ମାସରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ କଟକ ବାରବାଟୀରେ ଖେଳାଯିବ ଟି-20।
ମ୍ୟାଚ୍, ଯାହାକୁ ନେଇ ଏବେଠାରୁ କ୍ରିକେଟ ପ୍ରେମୀମାନେ ଉତ୍ସାହିତ ଥିବା ଦେଖିବାକୁ ମିଳୁଛି। ଜଜ୍ଙ୍କ ଘରୁ ବିଡ଼ା ବିଡ଼ା ଟଙ୍କା ମିଳିବା ଘଟଣା, ତଦନ୍ତ ପାଇଁ ଗଠନ ହେଲା 3 ଜଣିଆ କମିଟି। ଦିଲ୍ଲୀ ହାଇକୋର୍ଟ ଜଜ୍ ଜଷ୍ଟିସ ଯଶବନ୍ତ ବର୍ମାଙ୍କ ବିରୋଧରେ ଜୋରଦାର ଚାଲିଛି ତନାଘନା। ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗର ତଦନ୍ତ ପାଇଁ ଗଠନ ହୋଇଛି କମିଟି। ପ୍ରଧାନ ବିଚାରପତି ଜଷ୍ଟିସ ସଞ୍ଜୀବ ଖାନ୍ନା ଏକ 3 ଜଣିଆ ସଦସ୍ୟ ବିଶିଷ୍ଟ କମିଟି ଗଠନ କରିଛନ୍ତି। ଜଷ୍ଟିସ ବର୍ମାଙ୍କ ଦିଲ୍ଲୀସ୍ଥିତ ସରକାରୀ ବାସଭବନରେ ନିଆଁ ଲିଭାଇବାକୁ ଯାଇଥିବା ବେଳେ ନଗଦ 15 କୋଟିର କ୍ୟାସ୍ ମିଳିଥିଲା। ଏହାପରେ ବିବାଦକୁ ଆସିଛନ୍ତି ଜଷ୍ଟିସ ବର୍ମା। ଜଣେ ହାଇକୋର୍ଟ ବିଚାରପତିଙ୍କ ବିରୋଧରେ ଅଭିଯୋଗ ଆସିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ପ୍ରାଥମିକ ତଦନ୍ତ ପରେ ବିଚାରାଧୀନ ବିଚାରପତିଙ୍କଠାରୁ ଉତ୍ତର ଲୋଡ଼ି ଘଟଣାର ତଦନ୍ତ ପାଇଁ 3 ଜଣ ବିଚାରପତିଙ୍କୁ ନେଇ ଏକ ଟିମ୍ ଗଠନ କରିଥାନ୍ତି। ହିଂସା ମାମଲାରେ ସମ୍ଭଲ ଜାମା ମସଜିଦ ମୁଖ୍ୟ ଗିରଫ। ୟୁପିର ସମ୍ଭଲ ହିଂସା ମାମଲାରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଗିରଫଦାରୀ ହୋଇଛି। ଜାମା ମସଜିଦର ମୁଖ୍ୟ ଜାଫର ଅଲ୍ଲୀଙ୍କୁ ଗିରଫ କରାଯାଇଛି। ତେବେ ସମ୍ଭଲ ପୋଲିସର ସୂଚନା ଅନୁଯାୟୀ, 2024 ମସିହା ନଭେମ୍ବର 24 ତାରିଖରେ ଘଟିଥିବା ହିଂସା ଘଟଣାରେ ଜାଫର ଅଲ୍ଲୀଙ୍କୁ ଗିରଫ କରାଯାଇଛି। ପଚରା ଉଚରା ପରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ତେବେ ଜାଫରଙ୍କୁ ଖୁବ୍ ଶୀଘ୍ର କୋର୍ଟରେ ହାଜର କରାଯିବ। ରବିବାର ଅପରାହ୍ନରେ ପୋଲିସ ସଦର ଜାଫର ଅଲ୍ଲୀଙ୍କୁ ହେଫାଜତକୁ ନେଇଛି। ତାଙ୍କୁ ତାଙ୍କ ଘରୁ ଉଠାଇ ନେଇଯାଇ ସମ୍ବଲ ପୋଲିସ ଷ୍ଟେସନକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଗତବର୍ଷ ନଭେମ୍ବର 24 ତାରିଖରେ ଘଟିଥିବା ହିଂସା ସମ୍ପର୍କରେ ଏସ୍ଆଇଟି ପଚରାଉଚରା କରିଥିଲେ। ବେଲୁଚିସ୍ତାନ ଅଶାନ୍ତ, ବେଲୁଚ ନେତା ହେମରାଙ୍ଗ ବାଲୁଚ ଗିରଫ। ବେଲୁଚିସ୍ତାନରେ ପାକିସ୍ତାନ ବିରୋଧରେ ବିଶାଳ ପ୍ରତିବାଦ ଆରମ୍ଭ ହୋଇଛି। ପ୍ରଦେଶର ବିଭିନ୍ନ ସ୍ଥାନରେ ଲୋକମାନେ ପାକିସ୍ତାନ ଏବଂ ପାକିସ୍ତାନ ସେନା ବିରୋଧରେ ପ୍ରତିବାଦ କରୁଛନ୍ତି। ସେମାନଙ୍କୁ ହଟାଇବା ପାଇଁ ପାକିସ୍ତାନ ସେନା ଲାଠିଚାର୍ଜ କରୁଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ବହୁ ଲୋକଙ୍କୁ ଗିରଫ ମଧ୍ୟ କରାଯାଇଛି, ଯେଉଁଥିରେ ବେଲୁଚିସ୍ତାନର ସବୁଠାରୁ ବଡ଼ ନେତା ହମରାଙ୍ଗ ବାଲୁଚ ମଧ୍ୟ ଅଛନ୍ତି। ଦାବି କରାଯାଉଛି ଯେ ପାକିସ୍ତାନୀ ସେନାର ନିର୍ଦ୍ଦେଶରେ ହମରାଙ୍ଗ ବାଲୁଚକୁ ଗାୟବ କରାଯାଇଛି ଏବଂ ତାଙ୍କର ଅବସ୍ଥିତି ବିଷୟରେ କୌଣସି ସୂଚନା ନାହିଁ। ରାଜସ୍ଥାନ ରୟାଲ୍ସକୁ ହରାଇଲା ସନରାଇଜର ହାଇଦ୍ରାବାଦ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଆଇପିଏଲ୍ 2025ର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 44 ରନ୍ରେ ହରାଇଛି ସନରାଇଜର ହାଇଦ୍ରାବାଦ। ବିଜୟ ପାଇଁ ରାଜସ୍ଥାନ ଆଗରେ 287 ରନ୍ର ଲକ୍ଷ୍ୟ ରହିଥିବା ବେଳେ ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ ମାତ୍ର 242 ରନ୍ ସଂଗ୍ରହ କରିପାରିଥିଲା। ଦଳ ପକ୍ଷରୁ ସଞ୍ଜୁ ସାମସନ 66 ରନ୍ କରିଥିବା ବେଳେ ଧ୍ରୁବ ଜୁରେଲ 70 ଓ ସିମରନ୍ ହେଟମେୟର 42 ରନ୍ କରିଥିଲେ। ତେବେ ହାଇଦ୍ରାବାଦ ପକ୍ଷରୁ ସିମରନଜିତ ସିଂ ଓ ହର୍ଷଲ ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ ଇଶାନ କିଶନଙ୍କ ବିସ୍ଫୋରକ ଶତକ ବଳରେ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 286 ରନ୍ କରିଥିଲା। ଇଶାନ ମାତ୍ର 47ଟି ବଲ୍ରେ ଛଅଟା ଛକା, 11ଟି ଚୌକା ବଳରେ 106 ରନ୍ ସଂଗ୍ରହ କରିଥିଲେ। ସେହିପରି ଟ୍ରାଭିସ୍ ହେଡ୍ 67 ରନ୍ କରିଥିଲେ। ନୀତିଶ କୁମାର ରେଡ୍ଡି 30 ଓ ହେନରିକ୍ କ୍ଲାସେନ୍ 34 ରନ୍ କରିଥିଲେ। ରାଜସ୍ଥାନ ପକ୍ଷରୁ ତୁଷାର ଦେଶପାଣ୍ଡେ ତିନୋଟି ୱିକେଟ୍ ନେଇଥିଲେ। ଆଉ ମାତ୍ର ଅଳ୍ପ ଦିନ ରହିଲା ସୁଭଦ୍ରା ଆବେଦନର ଶେଷ ତାରିଖ। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଆବେଦନର ଶେଷ ତାରିଖ ପାଇଁ ଆଉ ଅଳ୍ପ ସମୟ ବାକି ରହିଲା। ଅର୍ଥାତ୍ ମାର୍ଚ୍ଚ 31 ତାରିଖରେ ସରିବ ସୁଭଦ୍ରା ଆବେଦନର ଶେଷ ତାରିଖ।